ଆମେ ଅତିଥି ସିନେମାରେ ଗୋଟେ ଅଲଗା ପର୍ପଜ୍ ନେଇକି ଆସିଥିଲୁ। ଡେଫିନେଟଲି ଏଇଠି ସେମିତି କିଛି ପର୍ପଜ୍ ନେଇକି ଆସିନୁ। ଆଜି ଯେହେତୁ ଇନାଗୁରେସନ୍ ହେଇଛି, ଆମ ପୁରା ଅତିଥି ଟିମ୍କୁ ଇନଭାଇଟ୍ କରାହେଇଛି। We are really happy.
ତାମାନେ ଏଠି ଅନୱାଣ୍ଟେଡ ନୁହନ୍ତି ଆପଣ?
Definitely wanted.
ସୁନା ଦୋକାନରେ ଆପଣ?
ଆକ୍ଚୁଆଲି ଯେଉଁମାନେ ଅନୱାଣ୍ଟେଡ୍ ଗେଷ୍ଟ, ସେଇମାନେ ହିଁ ୱାଣ୍ଟେଡ୍ ଲିଷ୍ଟରେ ଥାଆନ୍ତି ତ।
ତାମାନେ ଆଜି କେତେ ଟଙ୍କାର ସବୁ କିଣାକିଣି ହବ ସୁନା?
ଆଜି ଆମେ କିଣିବାକୁ ଆସିନୁ, ଆଜି ଆମେ ଇନାଗୁରେସନ୍ କରିବାକୁ ଆସିଛୁ।
ଆଚ୍ଛା ଭାଇ, ଅତିଥିରେ ଯେମିତି ଆମେ ଦେଖୁଛୁ ଆପଣ ଗୋଟେ ମାନେ ହତିଆର ଧରିକି ବସୁଛନ୍ତି, ଗୋଟେ ଫ୍ୟାମିଲିଟାକୁ ଡିଷ୍ଟର୍ବାନ୍ସ କରୁଛନ୍ତି, ଏଠି ଆପଣ ଆଉ ସୁନା ଗହଣା ଲୁଟିବା ପାଇଁ ଆସିନାହାନ୍ତି ତ? ଆପଣଙ୍କ ଟିମ୍ ପୁରା ହେଇଛି, ବନ୍ଧୁକ ପାଖରେ ରଖିନାହାନ୍ତି ତ?
Definitely not. ଆଉ ଯେମିତି କହିଲେ ହତିଆର ଧରିବା କଥାଟା, ପୋଲିସ ମାନେ ବି ହତିଆର ଧରନ୍ତି, ଚୋରମାନେ ବି ହତିଆର ଧରନ୍ତି। ଯେଉଁ ଛୁରୀରେ ମାନେ ଫଳ କାଟିକି ପୂଜାରେ ବ୍ୟବହାର କରାଯାଏ, ସେଇ ଛୁରୀରେ ମଣିଷ ବି ମରାଯାଇପାରେ। ତେଣୁ ହତିଆର ଧରିବାଟା ବଡ଼ କଥା ନୁହଁ, ହତିଆର ଧରିବାର ଇଣ୍ଟେନସନ୍ଟା କ'ଣ ଅଛି ସେଇଟା ଡିପେଣ୍ଡ କରେ।
ତାହେଲେ ଆଜି ଅତିଥିମାନଙ୍କ ଇଣ୍ଟେନସନ୍ କ'ଣ ଅଛି? ଗହଣା ଦୋକାନ
ଆଜି ଆମେ ଛୁରୀ ଭଳିଆ ହତିଆର ଧରିଥିଲୁ, ଯେଉଁଥିରେ ଫିତା କାଟିକି ଆମେ ଇନାଗୁରେସନ୍ କରିଛୁ। ହତିଆରରେ କଇଁଚି ଧରିଥିଲୁ। ଆଜି ଛୁରୀ କିମ୍ବା ବନ୍ଧୁକ ଆମେ ଧରିନୁ, ତେଣୁ କଇଁଚିରେ ଆମେ ଫିତା କାଟିକି ଇନାଗୁରେସନ୍ କଲୁ।
କିନ୍ତୁ ଆସିଲା ବେଳେ ବାଣ ଫୁଟିଲା ଆପଣ ଏଣ୍ଟ୍ରି କଲା ବେଳେ।
Yes, that was ମାନେ ମୁଁ ଚମକି ଗଲି ସେତେବେଳେ।
ଓକେ, ପୂଜା ଜୁଏଲର୍ସ ପାଇଁ କ'ଣ?
ପୂଜା ଜୁଏଲାରୀ ମୁଁ ଭିଜିଟ୍ କରିନଥିଲି, ବଟ୍ ମୁଁ ଯେତିକି ଶୁଣିଲି ପୂଜା ଜୁଏଲାରୀ ବିଷୟରେ, ବହୁତ ମାନେ 20 ବର୍ଷ ହେଲା ସଷ୍ଟେନ୍ କରିବାଟା ଗୋଟେ ଛୋଟ କଥା ନୁହଁ। ତ ଏଇଟା ତାଙ୍କର ସେକେଣ୍ଡ ବ୍ରାଞ୍ଚ, ତ I wish them all the very best କି ବହୁତ ଭଲ। ଆଣ୍ଡ ମୁଁ କଲେକ୍ସନ୍ସ ଗୁଡ଼ାକ ବି ଦେଖୁଥିଲି, ବହୁତ ସୁନ୍ଦର ହେଇଛି। ଏବେ କିଣିବାର ସୁଯୋଗ ଆସିନି, ଯେତେବେଳେ ସୁଯୋଗ ଆସିବ କିଣିବାର, ସେତେବେଳେ ନିଶ୍ଚୟ କିଣିବୁ।
ସାହିଲଙ୍କ ପାଇଁ କ'ଣ ନେବେ, ଡାଇମଣ୍ଡ ନେକଲେସ୍ କି ଅଲଗା କିଛି?
ସେ ଡିପେଣ୍ଡ କରେ, ସିଏ ଯେବେ ବାହା ହେବେ, ମୁଁ ତାଙ୍କ ବାହାଘରକୁ ଗିଫ୍ଟ ନେଇକି ଆମେ ଯିବୁ, ସେତେବେଳେ ଡିସାଇଡ଼୍ କରିବୁ। ଟିମ୍ ମିଶିକି ଆମେ ମିଶିକି ଯିବୁ ନା, ତ ଗହଣା ତ ପ୍ରତ୍ୟେକ ଜଣ ଜଣେ ଗୋଟେ ଗୋଟେ ଗହଣା ଦେଇପାରିବେ। ଆମେ ପୁରା ଟିମ୍ ମିଶିକି ତାଙ୍କ ପାଇଁ ଗୋଟେ ଭଲ କ'ଣ ଗୋଟେ ନେଇକି ଯିବୁ ଆଉ।
ନାଇଁ, ଟିମ୍ ତ ଗିଫ୍ଟ ଦେବେ, ଆପଣ କ'ଣ ଦେବେ?
ମାନେ ଆମେ ମିଶିକି ଯିବୁ ନା ତାଙ୍କ ବାହାଘରକୁ।
ଟୋଟାଲ ହୋଲ୍ ଟିମ୍ ତରଫରୁ ଗିଫ୍ଟ।
ହଁ, ଆମେ ସମସ୍ତେ ମିଶିକି, ଆମେ ଗୋଟେ ୟୁନିଟି ଆମେ ଫିଲ୍ କରୁ ପୁରା ଟିମ୍ରେ, ତେଣୁ ମିଶିକି ତାଙ୍କୁ ଗିଫ୍ଟ କରିବୁ।
ଏ ଅତିଥି ଫିଲ୍ମରେ ଆପଣଙ୍କର ସାହିଲ କ'ଣ ଅଛନ୍ତି, ମାନେ କୋଉ ଚରିତ୍ରରେ?
ସେଇଟା ଆପଣ ସିନେମା ଦେଖିଲେ ଜାଣିବେ। ସବୁ ଜିନିଷ ଏଠି ରିଭେଲ୍ ଯଦି କରିଦେବି, ଆପଣ ଯେଉଁ ହସୁଛନ୍ତି, ଷ୍ଟୋରି ଏଠୁ ମୋଠୁ ବାହାର କରିବାର ପ୍ରୟାସରେ ଅଛନ୍ତି। ଡେଫିନେଟଲି ମୁଁ ଷ୍ଟୋରି କହିବିନି। ଆକ୍ଚୁଆଲି ଷ୍ଟୋରିର କେତିକି ପର୍ସନ୍ ଆମେ କହିବୁ, କେତିକି କହିବୁ ନାହିଁ, ସେଇ ଯେଉଁ ଭାଗ ମାପଟା ହେଉଛି ଟ୍ରେଲର। ଆଉ ଟ୍ରେଲର ଆମେ ରିଲିଜ୍ କରିଛୁ ଆପଣଙ୍କର କ୍ୟୁରିଓସିଟିକୁ ଅଧିକ ବିଲ୍ଡଅପ୍ କରିବା ପାଇଁ। ବାକି ଆପଣଙ୍କର କ୍ୟୁରିଓସିଟିକୁ ଆପଣ ସାଟିସ୍ଫାଇ କରିବା ପାଇଁ 27 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଆଚ୍ଛା, ଅତିଥିରେ ଆପଣଙ୍କର ଅନୱାଣ୍ଟେଡ ଗେଷ୍ଟ ଜଣେ ଅଛନ୍ତି, ଚିନ୍ମୟ ଭାଇ, ଆପଣ ଜାଣିଥିବେ। ସିଏ ତାଙ୍କ ଭାଣିଜୀକି 1 କୋଟି ଟଙ୍କାର କଣ ସୁନା ଦଉଛନ୍ତି।
ଆଜ୍ଞା।
ଆପଣଙ୍କର ରିଲେଟିଭରେ ଆପଣ ସେମିତି କିଛି କାହାକୁ?
ମୁଁ କାହାକୁ ଦେଖିକି କେବେ କିଛି କରିନାହିଁ। ମୁଁ ନିଜ କର୍ତ୍ତବ୍ୟ ନିଜ ହିସାବରେ ମୁଁ ଯାହା କରେ।
ତାମାନେ ସେ 1 କୋଟି ଦେଲେ ଆପଣ କାହାକୁ ଦେଖିବେନି, 10 କୋଟି ଏକା ଦେବେ?
ମୁଁ ମୋ ଇଚ୍ଛାରେ ଦେବି। ସିଏ ମୁଁ କାହାକୁ ମାନେ ଇନ୍ସପାୟାର ହେଇକି ଯେ କି ସିଏ ଯାହା କଲେ ମୁଁ ତାଙ୍କୁ ଅନୁସରଣ କରିବି, ସେମିତି ମାନେନି। ମୋତେ ଯେଉଁଟା ଠିକ୍ ଲାଗେ ମୁଁ ସେଇଟା କରିବି।
ଆପଣ ଟିକେ ଅଧିକା ମାପିଚୁପି କଥା କହୁଛନ୍ତି।
ଉଚିତ ବୋଧେ କଥା କହିବା, ମାପି ଚୁପି କଥା କହିବାଟା ଆବଶ୍ୟକ।
ଭାଇ, ଆପଣଙ୍କ
କାରଣ ଆପଣମାନେ ଯେମିତି ପ୍ରଶ୍ନ ମଝିରେ ମଝିରେ ପଚାରୁଛନ୍ତି, ଆମେ
କେତେଟା ଅଛି? ଆଚ୍ଛା ଭାଇ, ଆପଣ ଯେମିତି ଆସିଲେ ଏଠିକି, ସେଇ ଘରକୁ ଆପଣ ଆସିଥିଲେ, ତାପରେ ପରେ ମନୋଜ ମିଶ୍ର ବାଡ଼େଇଥିଲେ କବାଟ।
ହଁ। ଆଜ୍ଞା। ଆଜ୍ଞା।
ତ ୟା ପରେ ଆଉ ଏଠିକି ମନୋଜ ମିଶ୍ର ଆସୁନାହାନ୍ତି ତ?
ସେଇଟା ଆମର ଟିମ୍ ଜାଣିଥିବ। ମୁଁ ଆକ୍ଚୁଆଲି ମାନେ ସେଇ ଜିନିଷ କୋଅର୍ଡିନେଟ୍ ଏଠି କରୁନାହିଁ।
ନାଇଁ, ଆମେ ସାହିଲଙ୍କୁ ପଚାରିଦେବୁ, ଆପଣ ସବୁ କଥା ଟିମ୍ ଆଡ଼ିକି ନେଉଛନ୍ତି।
ହଁ, ପ୍ଲିଜ୍ ସାହିଲଙ୍କୁ ପଚାରନ୍ତୁ, ପଚାରନ୍ତୁ ସେ।
ସାହିଲ ଆପଣଙ୍କ ଉପରେ ରାଗିଛନ୍ତି, ଆସୁନାହାନ୍ତି କାହିଁକି?
ନାଇଁ, ବାଇଟ୍ ଦେବେ ଆପଣଙ୍କୁ, ମୋ ଉପରେ ରାଗିବାର କିଛି ମାନେ ତାତ୍ପର୍ଯ୍ୟ ନାହିଁ ଏଥିରେ।
ନାଇଁ, ସେ ଗିଫ୍ଟ କିଛି ଦେଇନାହାନ୍ତି ଏଯାଏଁ।
ଟିକେ ଫେଲିସିଟିଂ ହବ।